କ୍ରିଷ୍ଣାପୁର ଗାଁରେ ଦୁଇ ଭାଇ ଲିପୁନ ଆଉ ସିପୁନ ରହୁଥିଲେ। ଦୁଇ ଜଣ ଭଲ ପରିବାରରୁ ଥିଲେ, କିନ୍ତୁ ଦୁହେଁ ଦୁହିଁଙ୍କଠୁ ଅଲଗା ଥିଲେ ଆଉ ଦୁଇ ଜଣଙ୍କ ବ୍ୟବହାର ବିଲକୁଲ ଓଲଟା ଥିଲା। ସିପୁନର ରଙ୍ଗ ଗୋରା ଥିଲା ଆଉ ସେ ବହୁତ ସ୍ମାର୍ଟ ବି ଥିଲା, ଆଉ ସେଇଥିପାଇଁ ସେ ବହୁତ ଗର୍ବ କରୁଥିଲା। ଆଉ ସେପଟେ ଲିପୁନର ରଙ୍ଗ କଳା ଥିଲା, ତାର ମନ ଭାରି ସଫା ଥିଲା, ସେ ବହୁତ ସଚ୍ଚୋଟ ଆଉ ପରିଶ୍ରମୀ ପିଲା ଥିଲା। ଦୁଇ ଭାଇ ସାରା ତାଙ୍କ ମାକୁ ବହୁତ ଭଲ ପାଉଥିଲେ ଆଉ ଏବେ ଦୁଇ ଜଣଙ୍କ ବୟସ ବାହାଘର ଯୋଗ୍ୟ ହୋଇଯାଇଥିଲା। ଦିନେ ତାଙ୍କ ମା କୁନ୍ତି ଲିପୁନ ଆଉ ସିପୁନର ବାହାଘର କଥା ଚିନ୍ତା କରେ ଆଉ କହେ, ଲିପୁନ, ସିପୁନ, ଏବେ ତୁମେ ଦୁଇ ଜଣ ବଡ଼ ହେଇଯାଇଛ। ମତେ ଲାଗୁଛି ଏବେ ତୁମ ଦୁଇ ଜଣଙ୍କର ବାହାଘର କରିଦେବା ଉଚିତ। ଆଉ ମୁଁ ତୁମ ଦୁଇ ଜଣଙ୍କ ପାଇଁ ଝିଅ ବି ଖୋଜି ସାରିଛି।
ହେଲେ ମା, ମତେ ଝିଅ ମୋ ଭଳି ସୁନ୍ଦର ଆଉ ସ୍ମାର୍ଟ ଦରକାର, ଯେମିତି ମୋ ପର୍ସନାଲିଟି ସହ ମ୍ୟାଚ୍ କରୁଥିବ।
ହଁ, ନିଶ୍ଚୟ, ମୁଁ ତମ ସିପୁନ ପାଇଁ ଗୋଟେ ସୁନ୍ଦରୀ ବୋହୂ ହିଁ ଆଣିବି। ଆଉ ଲିପୁନ, ତୁ କଣ କହୁଛୁ?
ମା, ତୁମକୁ ଯେମିତି ଠିକ ଲାଗୁଛି ସେମିତି କର। ତୁମେ ଯେମିତି ବି ଝିଅ ଠିକ କରିବ, ମୁଁ ତାକୁ ହିଁ ବାହା ହେଇଯିବି। ଆଚ୍ଛା ଠିକ ଅଛି ମା, ମୋର ଡେରି ହେଇଯିବ, ମୁଁ ଅଫିସ ଯାଉଛି।
ଏମିତି କହି ଲିପୁନ ଆଉ ସିପୁନ ଦୁଇ ଜଣ ନିଜ ନିଜ କାମରେ ବାହାରି ଯାଆନ୍ତି। ଆଉ କିଛି ଦିନ ପରେ କୁନ୍ତି ତା ଦୁଇ ପୁଅର ବାହାଘର କରେଇ ଦିଏ। ସିପୁନର ସ୍ତ୍ରୀ ଇପ୍ସିତା ସୁନ୍ଦରୀ ଆଉ ଧନୀ ଘର ଝିଅ ଥିଲା। ସେପଟେ ଲିପୁନର ସ୍ତ୍ରୀ ସ୍ନେହା କାଳି ଆଉ ଶାନ୍ତ ସ୍ୱଭାବର ଥିଲା। କିନ୍ତୁ କୁନ୍ତିକୁ ତ ଗୋରା ଆଉ ସୁନ୍ଦର ଲୋକ ହିଁ ପସନ୍ଦ ଥିଲେ। ସେଇଥିପାଇଁ କୁନ୍ତି ତା ବଡ଼ ବୋହୂ ଇପ୍ସିତା ସହ ବହୁତ ସ୍ନେହରେ କଥା ହେଉଥିଲା, କିନ୍ତୁ ସାନ ବୋହୂ ସ୍ନେହାକୁ ଘୃଣା କରୁଥିଲା, କାହିଁକି ନା ସେ କଳା ଥିଲା। ଦିନେ ବଡ଼ ବୋହୂ ଇପ୍ସିତା ତା ସାନ ଯା ସ୍ନେହାକୁ କହେ, ସ୍ନେହା, ତୁ ଘରର ସବୁ କାମ କରିନବୁ, ବୁଝିଲୁ? ମୁଁ ଟିକେ ପାର୍ଲର ଯାଉଛି, ସେ ମୋର ଟିକେ ଫେସିଆଲ କରିବାର ଥିଲା ତ, ମୋ ସ୍କିନ୍ ଖରାପ ହେଇଗଲାଣି ତ, ସେଇଥିପାଇଁ ମୁଁ ଚାହେଁନି ଯେ କାମ କରି କରି ମୁଁ ବି ଅସୁନ୍ଦର ହେଇଯିବି। ତୁ ତ ଏମିତିରେ ବି କଳା, ତୁ କାମ କଲେ ବି କିଛି ଫରକ ପଡ଼ିବନି। ହେଲେ ମୁଁ ମୋ ଚେହେରା ସହ କମ୍ପ୍ରମାଇଜ କରିପାରିବିନି, ନା ବାବା ନା। ଠିକ ଅଛି ଅପା, ତୁମେ ଯାଅ, ମୁଁ ଘରର ସବୁ କାମ କରିନେବି। ଇପ୍ସିତା ଏମିତି କହି ସେଠାରୁ ଚାଲିଯାଏ ଆଉ ସ୍ନେହା ଘରର ସବୁ କାମ କରିବାକୁ ଲାଗେ। ସେତିକି ବେଳେ ତା ଶାଶୁ ସ୍ନେହାକୁ ଡାକେ, ଆରେ ସ୍ନେହା ବୋହୂ, ଏତେ ସମୟ ହେଲାଣି, ଖାଇବା ହେଇନି? ଆଜି କଣ ଭୋକରେ ମାରିବୁ ଆମକୁ? ଆଜ୍ଞା ମା, ଏବେ ଆଣୁଛି। ସାଙ୍ଗେ ସାଙ୍ଗେ ସ୍ନେହା ତା ଶାଶୁ ପାଇଁ ଖାଇବା ନେଇଯାଏ। ଯେମିତି କୁନ୍ତି ସେ ଖାଇବାକୁ ଖାଏ, ସେ ରାଗରେ ପାଟି କରିବାକୁ ଲାଗେ, ଛି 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 ଛି, ଆରେ ସ୍ନେହା, ଏସବୁକୁ କଣ ଖାଇବା କହନ୍ତି? ମୋର ତ ପାଟି ଖରାପ ହେଇଗଲା ୟାକୁ ଖାଇକି। ହେଲେ କଣ ହେଲା ମା, ତୁମେ ଏମିତି କଣ ପାଇଁ କହୁଛ? ଏମିତି କହିବିନି ତ ଆଉ କେମିତି କହିବି ତତେ? ଖାଇବାରେ ଲୁଣ ଆଉ ଲଙ୍କା ଭର୍ତ୍ତି ହେଇଛି। ଏମିତି ଖାଦ୍ୟ ତ ଆମ ଘର କୁକୁର ବି ଖାଆନ୍ତିନି। ଚାଲ ଯା ଏଠୁ। ଆଉ ଏମିତି ଖାଇବା ତୋ ବାପ ଘର ଲୋକଙ୍କୁ ଖୁଏଇବୁ, ମତେ ନୁହେଁ। ବିଚାରୀ ସ୍ନେହା ତା ଶାଶୁର ଏମିତି କଥା ଶୁଣି ଆଖିରେ ଲୁହ ନେଇ ସେଠାରୁ ଚାଲିଯାଏ ଆଉ ପୁଣି ଥରେ ଖାଇବା ବନେଇ ତା ଶାଶୁକୁ ଆଣି ଖୁଆଏ। ତାପରେ ଘରର ସବୁ କାମ ସାରି ତା ରୁମକୁ ଯାଇ ଟିକିଏ ବସେ। ପ୍ରକୃତରେ ସେ ତା ଶାଶୁ କହିଥିବା କଥା ଭୁଲି ପାରୁନଥିଲା, ସେ କାନ୍ଦୁଥିଲା। ସନ୍ଧ୍ୟାବେଳକୁ ଯେତେବେଳେ ଲିପୁନ ଅଫିସରୁ ଆସେ, ସ୍ନେହାକୁ କାନ୍ଦୁଥିବାର ଦେଖି ପଚାରେ,
ଆରେ ସ୍ନେହା, ତୁମର କଣ ହେଲା? ତୁମେ କାନ୍ଦୁଛ କଣ ପାଇଁ?
ନାଇଁ, ସେ କିଛି ନାହିଁ, ବାସ୍ ମା ବାପାଙ୍କ କଥା ବହୁତ ମନେ ପଡୁଛି।
ହେଲେ ଏଇ ଛୋଟ କଥାରେ କାନ୍ଦିବାର କଣ ଅଛି? ତାଙ୍କ କଥା ମନେ ପଡୁଛି ଯଦି ତାଙ୍କୁ କିଛି ଦିନ ଦେଖା କରି ଆସ।
ମୁଁ ମା ବାପାଙ୍କ ପାଖକୁ ଚାଲିଗଲେ ଏଠି ଘର କିଏ ସମ୍ଭାଳିବ?
ତୁମେ ଚିନ୍ତା କାହିଁକି କରୁଛ କହିଲ? ଘରେ ମା, ଭାଉଜ ସମସ୍ତେ ଅଛନ୍ତି। ଇପ୍ସିତା ଭାଉଜ କିଛି ଦିନ ଘର ସମ୍ଭାଳି ନେବେ।
ସ୍ନେହା ଆଉ ଲିପୁନ ଦୁଇ ଜଣ ଏମିତି କଥା ହେଉଥିଲେ। ସେତିକି ବେଳେ ତାଙ୍କ କଥା ଇପ୍ସିତା ଶୁଣିନିଏ ଆଉ ଘରେ ହାଙ୍ଗାମା କରିଦିଏ। ସେ ଚିଲେଇ ଚିଲେଇ ସମସ୍ତଙ୍କୁ କହେ, ମମ୍ମି, ସିପୁନ, କୋଉଠି ଅଛନ୍ତି ଆପଣମାନେ?
ଏବେ ବାସ୍ ବହୁତ ହେଇଗଲା, ମୁଁ ଆଉ ଏ ଘରେ ରହିପାରିବିନି, ରହିପାରିବିନି। ଇପ୍ସିତାର କଥା ଶୁଣି ସମସ୍ତେ ତା ପାଖକୁ ଦୌଡ଼ି ଆସନ୍ତି ଆଉ କୁନ୍ତି ତାକୁ ପଚାରେ, ଆରେ ମୋ ଗେହ୍ଲି ବୋହୂ, କଣ ହେଲା, ଏତେ ପାଟି କାହିଁକି କରୁଛୁ ମା? ଦେଖନ୍ତୁ ନା ମମି, ଦେଉର ବାବୁ ତାଙ୍କ ମହାରାଣୀ ସ୍ତ୍ରୀକୁ କହୁଛନ୍ତି ତୁମେ ତୁମ ବାପ ଘରକୁ ଚାଲିଯାଅ, ଆଉ ଏ ଘରର ସବୁ କାମ କାମ ବାଲି ଭଳି ଇପ୍ସିତା ଭାଉଜ କରିନେବେ। ମତେ କଣ ଏଇଠିକି ଚାକରାଣୀ କରିକି ଅଣାହେଇଛି? ହଁ, ମୁଁ କାହିଁକି କରିବି?
ଆରେ ଇପ୍ସିତା ଭାଉଜ, ତୁମେ ମିଛ କାହିଁକି କହୁଛ? ମୁଁ ତ ସେମିତି କିଛି କହିନି।
ବାସ୍ ବାସ୍, ଥାଉ ଦେଉର ବାବୁ, ଆଉ କିଛି କହିବା ଦରକାର ନାହିଁ। ଦେଖ ସିପୁନ, ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ ଏବେ ହିଁ ଏ ଘର ଛାଡ଼ିକି ଯାଉଛି। ଇପ୍ସିତା ବୋହୂ, ସେମିତି କହନି ମା। ଲିପୁନ ତ ଏମିତିରେ ବି ବକାଟା, ତା ଉପରେ ପୁଣି ଯେବେଠୁ ତା କାଳି ସ୍ତ୍ରୀ ତାକୁ ମିଳିଛି, କେଜାଣି ତା ବୁଦ୍ଧି କୁଆଡ଼େ ହଜି ଯାଇଛି। ଘରେ ଝଗଡ଼ା ହେଇଯାଏ, କିନ୍ତୁ କୁନ୍ତି ଯେମିତି ସେମିତି କରି ତା ନିଜ ବୋହୂ ଇପ୍ସିତାକୁ ଯିବାକୁ ଅଟକେଇ ଦିଏ। ଆଉ ତାପରେ ସମସ୍ତେ ନିଜ ନିଜ ରୁମକୁ ଚାଲିଯାଆନ୍ତି। ଧୀରେ ଧୀରେ କୁନ୍ତି ଆଉ ଇପ୍ସିତାର ଅତ୍ୟାଚାର ସ୍ନେହା ଉପରେ ବଢ଼ିବାକୁ ଲାଗେ। ଘରର ସବୁ କାମ କରିବା ପରେ ବି ତା ଶାଶୁ ଆଉ ବଡ଼ଯା ତା ସହ ମାରପିଟ କରୁଥିଲେ। ଏମିତି କିଛି ମାସ ବିତିଯାଏ। କୁନ୍ତିର ଦୁଇ ବୋହୂ ଗର୍ଭବତୀ ହେଇଯାଆନ୍ତି। ଦିନେ ଏମିତି କୁନ୍ତି ବଜାରକୁ ଯାଉଥିଲା। ସେତିକି ବେଳେ ଅଚାନକ ରାସ୍ତାରେ ଗୋଟେ ବଡ଼ ଗାଡ଼ି ସହ ତାର ଆକ୍ସିଡେଣ୍ଟ ହେଇଯାଏ, ଯାହାଫଳରେ କୁନ୍ତିର ଗୋଟେ ଗୋଡ଼ ଭାଙ୍ଗିଯାଏ, ଯୋଉଥିପାଇଁ ସେ ଚଲାବୁଲା କରିପାରୁନଥିଲା। ଦିନେ ଅଧରାତିରେ କୁନ୍ତିକୁ ଜୋରରେ ଶୋଷ ଲାଗିଲା। ସେ ତା ବୋହୂ ଇପ୍ସିତାକୁ ଡାକିଲା, ବୋହୂ, ମା ଇପ୍ସିତା, ଗୋଟେ ଗ୍ଲାସ ପାଣି ଆଣିଲୁ, ବହୁତ ଜୋରରେ ଶୋଷ ଲାଗିଛି। ଆରେ ବୁଢ଼ୀ, ଏତେ ରାତି ହେଲାଣି, ତୋ ମନରେ ଟିକେ ଶାନ୍ତି ନାହିଁ? ଯେତେବେଳେ ଦେଖ କିଛି ନା କିଛି ମାଗୁଥିବ, ବିରକ୍ତି କରିସାରିଲାଣି। କେଜାଣି ସ୍ନେହା କେମିତି ତୋ ଅତ୍ୟାଚାର ସହିଯାଏ। ଯଦି ତା ଜାଗାରେ ମୁଁ ଥାନ୍ତି ନା, ତତେ କେତେବେଳୁ ବିଷ ଦେଇକି ମାରି ଦେଇଥାନ୍ତି। ଇପ୍ସିତା ମୁହଁରୁ ଏମିତି କଥା ଶୁଣି କୁନ୍ତିକୁ ବହୁତ ବଡ଼ ଝଟକା ଲାଗେ। ସେପଟେ କୁନ୍ତିର ଆବାଜ ଶୁଣି ସ୍ନେହା ତା ପାଇଁ ପାଣି ନେଇ ଆସେ ଆଉ ତା ଶାଶୁକୁ ପାଣି ପିଆଏ। ସ୍ନେହା ତାର ଏତେ ସେବା ଶୁଶ୍ରୂଷା କରୁଥିବାର ଦେଖି କୁନ୍ତିକୁ ତା ନିଜ ଉପରେ ଏବେ ବହୁତ ରାଗ ଲାଗେ। ଆଉ ସେ କାନ୍ଦି କାନ୍ଦି ସ୍ନେହାକୁ କହେ,
ସ୍ନେହା, ମତେ କ୍ଷମା କରିଦବୁ ବୋହୂ। ମୁଁ କେବଳ ତୋ ରଙ୍ଗ ପାଇଁ ତତେ ଘୃଣା କଲି। ମୁଁ ତ କେବଳ ତୋ କଳା ଚେହେରାକୁ ଦେଖିଲି, ତୋ ଭିତରେ ଥିବା ସ୍ୱଚ୍ଛ ମନକୁ ତ ମୁଁ କେବେ ଦେଖି ହିଁ ପାରିଲିନି। ମୁଁ ତତେ ହାତ ଯୋଡ଼ିକି କ୍ଷମା ମାଗୁଛି ବୋହୂ, ମତେ କ୍ଷମା କରିଦେ।
ଆରେ ଆରେ ମା, ଇଏ କ'ଣ କରୁଛନ୍ତି ଆପଣ? ଆପଣ ମୋ ମା, ଆଉ ମା ମାନେ କ'ଣ ତାଙ୍କ ପିଲାମାନଙ୍କୁ ଏମିତି କ୍ଷମା ମାଗନ୍ତି? ତାଙ୍କ ହାତ ତ କେବଳ ଆଶୀର୍ବାଦ ଦେବା ପାଇଁ ଉଠିବା କଥା। ସ୍ନେହା ତା ଶାଶୁକୁ କ୍ଷମା କରିଦିଏ। ଏବେ ଦୁଇ ଜଣ ବହୁତ ଭଲରେ ରହୁଥିଲେ, କିନ୍ତୁ ଏସବୁ କଥା ଇପ୍ସିତା ବରଦାସ୍ତ କରିପାରିଲାନି ଆଉ ସେ ତା ସ୍ୱାମୀ ସହ ସେ ଘର ଛାଡ଼ିକି ଚାଲିଗଲା। ତା ପରଠାରୁ ସେ ଘରେ ଲିପୁନ, ସ୍ନେହା ଆଉ କୁନ୍ତି ତିନି ଜଣ ହସ ଖୁସିରେ ରହିବାକୁ ଲାଗିଲେ।